ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀରାମ ନବମୀ ପଡ଼ୁଛି ଏପ୍ରିଲ 6 ତାରିଖ ରବିବାର ଦିନ। ସେହିଦିନ ଶ୍ରୀରାମ ନାରାୟଣ, ପ୍ରଭୁ ନାରାୟଣ ଶ୍ରୀରାମଙ୍କ ଅବତାର ଗ୍ରହଣ କରିଥିଲେ। କାହିଁକି ନା ଯେତେବେଳେ ରାବଣର ପାପ ଭରି ଭରି ଯାଉଥିଲା, କୌଣସି ସାଧୁ ସନ୍ଥ ସମସ୍ତଙ୍କୁ ସେ ମାରୁଥିଲେ, ସମସ୍ତଙ୍କ ଉପରେ ଅତ୍ୟାଚାର କରୁଥିଲେ, ସାଧାରଣ ଲୋକଠୁ ଆରମ୍ଭ କରି ସାଧୁ ସନ୍ଥମାନଙ୍କୁ ସମସ୍ତଙ୍କୁ ହଇରାଣ କରୁଥିଲେ। ରାବଣର ପାପ ତା ମାନେ ଭରି ଭରି ଯାଉଥିଲା। ସେହି ସମୟରେ ଦଶରଥ ରାଜାଙ୍କର ବି କୌଣସି ପୁତ୍ର ନଥିଲେ। ଯଜ୍ଞ କରି ପ୍ରଭୁ ଶ୍ରୀରାମଙ୍କୁ, ଲକ୍ଷ୍ମଣଙ୍କୁ, ଭରତଙ୍କୁ, ଶତ୍ରୁଘ୍ନକୁ ସିଏ ପୁତ୍ର ରୂପରେ ପାଇଥିଲେ। ଶ୍ରୀରାମ ନବମୀ, ଶ୍ରୀରାମ ନବମୀ ମାନେ ଶ୍ରୀରାମଙ୍କ ମାନେ ଜନ୍ମ ସେହିଦିନ। ସେହି ଦିନଟିକୁ ସମସ୍ତ ରାଜ୍ୟର ପୂଜା ପର୍ବ, ସମସ୍ତେ ପୂଜା ପର୍ବରେ ପ୍ରଭୁ ଶ୍ରୀରାମଙ୍କୁ ଭକ୍ତି ନିଷ୍ଠାର ସହିତ କରି ନିଜ ଘରର ମଙ୍ଗଳ କରିବା ପାଇଁ, ନିଜ ଘରର ଶାନ୍ତି ବଜାୟ ରଖିବା ପାଇଁ ଶ୍ରୀରାମଙ୍କୁ ସମସ୍ତେ ପୂଜା କରିଥାନ୍ତି। ଶ୍ରୀରାମ ହେଉଛନ୍ତି ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷ ତାଙ୍କୁ କୁହାଯାଏ। କାହିଁକି ନା ମର୍ଯ୍ୟାଦା ପୁରୁଷମାନେ ଯେମିତି ପ୍ରଜାମାନଙ୍କର ସେ ମାନେ ଯେମିତି ନିଜ ପିତାଙ୍କର ଭଲ ପୁତ୍ର ଥିଲେ, ପ୍ରଜାମାନଙ୍କର ବି ସେମିତି ଭଲ ରାଜା ଥିଲେ। ପ୍ରଜାମାନଙ୍କ ପାଇଁ ହିଁ ନିଜ ସ୍ତ୍ରୀଙ୍କୁ ନିଜଠୁ ଦୂରେଇ ଦେଇଥିଲେ। ନିଜେ କେବେ ବି ଆଉ ଅନ୍ୟ ପତ୍ନୀ ଗ୍ରହଣ କରିନାହାନ୍ତି। ସେ ଏମିତି ରାଜା ଯିଏକି ଏକ ପତି ଏକ ପତ୍ନୀରେ ସେ ସମାଜକୁ ବାର୍ତ୍ତା ଦେଇଥିଲେ, ଏକ ପତ୍ନୀ ଛଡ଼ା ଅନ୍ୟ ପତ୍ନୀ ଗ୍ରହଣ କରିବା ଉଚିତ ନୁହେଁ। ସମାଜରେ ପ୍ରଜାମାନେ ତାଙ୍କୁ ବହୁତ କିଛି କହିଛନ୍ତି, ବହୁତ ଲାଞ୍ଛନା ଦେଇଛନ୍ତି ମା ସୀତାଙ୍କୁ। କିନ୍ତୁ ମା ସୀତାଙ୍କୁ କେବେ ବି ଶ୍ରୀରାମ କେବେ ବି କୌଣସି କଥାରେ ଲାଞ୍ଛନା ତାଙ୍କୁ ଦେଇନାହାନ୍ତି। ସେଥିପାଇଁ ମା ସୀତା ପ୍ରଭୁଙ୍କୁ ଅନୁରୋଧ କରିଥିଲେ କି ଯେତେବେଳେ ସେ ରାବଣକୁ ଯୁଦ୍ଧ କରିସାରିଲା ପରେ, ତାଙ୍କର ମୃତ୍ୟୁ ହେଇସାରିଲା ପରେ ରାବଣରୁ ସେଇ ଜାଗାରୁ ଯେତେବେଳେ ଆଣିଥିଲେ ମା ସୀତାଙ୍କୁ, ସେତେବେଳେ ସେଇ ପ୍ରଜାମାନେ ପ୍ରଶ୍ନ ଉଠାଇଥିଲେ ଯେ ମା ସୀତା ସତୀ ନା ନାହିଁ। ସେଥିପାଇଁ ପ୍ରଭୁଙ୍କର ଇଚ୍ଛା ନଥିଲା ତାଙ୍କଠୁ ଦୂରରେ ତାଙ୍କୁ ଦୂରେଇ ଦେବା ପାଇଁ, କିନ୍ତୁ ପ୍ରଜାମାନଙ୍କ ପାଇଁ ସେ ତାଙ୍କୁ ନେଇ ବନରେ ଛାଡ଼ି ଦେଇ ଆସିଥିଲେ। ସେଇ ବନରେ କି ଲବକୁଶ ଜନ୍ମ ହେଇଥିଲେ। କିନ୍ତୁ ତିଳେ ମାତ୍ର ବି ମା ସୀତାଙ୍କୁ ରାମ କେବେ ବି ସନ୍ଦେହ କରିନାହାନ୍ତି। ଆଜିକାଲି ଦୁନିଆରେ ଯେତେବେଳେ ମାନେ ଗୋଟେ ସ୍ତ୍ରୀ କୁ ଡିଭୋର୍ସ ଦେଇଦେଇକି ଅନ୍ୟ ସ୍ତ୍ରୀକୁ ବିବାହ କରିପାରୁଛନ୍ତି, ସେହି ବାର୍ତ୍ତା ଦେବା ପାଇଁ ପ୍ରଭୁ ଶ୍ରୀରାମ ଧରାପୃଷ୍ଠକୁ ଆସିଥିଲେ ଆଉ ଜଣାଇଥିଲେ ଯେ ଗୋଟିଏ ପତି ଗୋଟିଏ ପତିରେ ସନ୍ତୁଷ୍ଟ ହେବା ଉଚିତ, ଆଉ ଗୋଟିଏ ପତ୍ନୀରେ ବି ପ୍ରତ୍ୟେକ ପୁରୁଷ ମାନେ ଗୋଟିଏ ପତ୍ନୀ ଛଡ଼ା ଆଉ କାହାକୁ ବି ଗ୍ରହଣ କରିବା ଉଚିତ ନୁହେଁ। ଯେତେବେଳେ ତାଙ୍କର ଅଶ୍ୱମେଧ ଯଜ୍ଞ କରିଥିଲେ, ସେହି ସମୟରେ ବି ସେ ମାଆଙ୍କର ସୁନାର ମାଆଙ୍କ ସୀତା ମୂର୍ତ୍ତି ରଖି ସେ ପୂଜା କରିଥିଲେ, କିନ୍ତୁ ଅନ୍ୟ କାହାକୁ ବି ସେ ଗ୍ରହଣ କରିନଥିଲେ। ସେ ସୀତାଙ୍କୁ ବହୁତ ଭଲ ପାଉଥିଲେ ଆଉ ସୀତା ମଧ୍ୟ, ମା ସୀତା ମଧ୍ୟ ପ୍ରଭୁ ଶ୍ରୀରାମଙ୍କୁ ନିଜର ପତି ରୂପରେ ସବୁବେଳେ ରହିବା ପାଇଁ ତାଙ୍କୁ କହିଥିଲେ। ଏଇସବୁ ଶିକ୍ଷା ଦେଇ ପ୍ରଭୁ ମାନେ ପ୍ରଭୁ ସମାଜକୁ ଶିକ୍ଷା ଦେଇଥିଲେ। କିନ୍ତୁ ଆଜିର ସମାଜରେ ସବୁ ବ୍ୟତିକ୍ରମ ହେଉଛି, କେହି ଆଉ କାହାକୁ ମାନୁନାହାନ୍ତି ଏବେ। ସେତେବେଳେ ପ୍ରଭୁ ଶ୍ରୀରାମ ନିଜର ବାପାଙ୍କୁ ମାନେ ପ୍ରତିଜ୍ଞାକୁ ରକ୍ଷା କରିବାକୁ ଯାଇ ନିଜେ ବନବାସ ଯାଇଥିଲେ। 14 ବର୍ଷ ବନବାସ ଯାଇଥିଲେ। 14 ବର୍ଷ ବନବାସରେ ମା ସୀତାଙ୍କୁ ରାବଣ ଚୋରି କରି ନେଇଥିଲେ। ତଥାପି ପ୍ରଭୁ ଶ୍ରୀରାମ କେବେ ବି ମା ସୀତାଙ୍କୁ କେବେ ବି ଖରାପର ଲାଞ୍ଛନା ଦେଇନାହାନ୍ତି। କିନ୍ତୁ ଆଜିର ସମାଜରେ ସେତେବେଳେ ବି ସମାଜ ଆଙ୍ଗୁଳି ଉଠେଇଥିଲା, ଏବେ ବି ସମାଜ ସେଇ ନାରୀଙ୍କୁ ମାନେ ଆଙ୍ଗୁଳି ଉଠଉଛି। କିନ୍ତୁ ମା ସୀତା ସେଇ ମାନେ ବାର୍ତ୍ତା ଦେବାକୁ ଯାଇ ସେ ଧରିତ୍ରୀ ମାଆକୁ କହିଥିଲେ ଯେ ମୁଁ ସତୀତ୍ୱର ପରୀକ୍ଷା ଦେଇ ଦେଇ ମୁଁ ଥକିଗଲିଣି, ଆଉ ମୋ ଦ୍ୱାରା ସମ୍ଭବ ନୁହେଁ। ଧରିତ୍ରୀ ମାଆକୁ କହିଥିଲେ, ମୋତେ ତୁମ ପାଖକୁ ନେଇଯାଅ। ସେଇଠୁ ଧରିତ୍ରୀ ମା ଆସି ମା ସୀତାଙ୍କୁ ନେଇଯାଇଥିଲେ ସାଙ୍ଗରେ। ସେଇଠି କହିଥିଲେ ଧରିତ୍ରୀ ମା, ମୋ ପାଖରେ ଆଉ କେହି ତୁମକୁ ମାନେ ପରୀକ୍ଷା ଦେବା ପାଇଁ କହିବେନି। ପରୀକ୍ଷା ଦେଇ ଦେଇ ମା ଥକି ଯାଇସାରିଲଣି ତମେ। ଆଜିର ସମାଜରେ ତଥାପି ଲୋକମାନେ ବଦଳୁ ହିଁ ନାହାନ୍ତି। କେତେବେଳେ ଯଦି ସ୍ତ୍ରୀ କେଉଁଠିକି ଯାଉଛି, ସେଠି ନିଜ ସ୍ୱାମୀ ହିଁ ପ୍ରଥମେ ଯେତେବେଳେ ଖରାପ କରିକି କହୁଛି, ସେଇଠୁ ଯାଇ ସମାଜ ଆରମ୍ଭ କରୁଛି ଆଙ୍ଗୁଳି ଦେଖାଇବା ପାଇଁ। ନହେଲେ ନିଜ ସ୍ୱାମୀ ଆଉ ନିଜ ସ୍ତ୍ରୀ ଛଡ଼ା ତାଙ୍କ ବିଷୟରେ ଆଉ କୌଣସି ଲୋକ କିଛି ବି ଜାଣିନଥାନ୍ତି, ତାଙ୍କ ଘଟଣା କ'ଣ ହେଇଥାଏ, ତାଙ୍କ ଭିତରେ କ'ଣ ଘଟିଛି। କିନ୍ତୁ ଆଜିର ସମାଜ କେତେ ତଳକୁ ଖସି ଯାଉଛି। ସେଥିପାଇଁ କାହାକୁ ବି ସନ୍ଦେହ କରିବା ଉଚିତ ନୁହେଁ। ଥରଟିଏ ବି ନିଜ ସ୍ତ୍ରୀକୁ ହେଉ କି ନିଜ ସ୍ୱାମୀଙ୍କୁ ହେଉ, ମାନେ ଭୁଲ ଯଦି କରିଛନ୍ତି, କ୍ଷମା କରି ଆଗକୁ ନିଜ ଘରକୁ ବଢ଼ାଇବା ଉଚିତ, ନିଜ ସଂସାରକୁ ଆଗକୁ ନେବା ଉଚିତ। ଜୟ ଜଗନ୍ନାଥ।